କଟକ ସହର ଉପକଣ୍ଠରେ ରହିଛି ଡାଳିଯୋଡ଼ା ଜଙ୍ଗଲ। ସହରଠାରୁ ମାତ୍ର 20 କିଲୋମିଟର ଦୂର ଘଞ୍ଚ ଜଙ୍ଗଲ, ଜଳଭଣ୍ଡାରର ନୀଳ ଜଳରାଶି ଆଉ ପାହାଡ଼ି ଝରଣା ଲୋକଙ୍କୁ ବେଶ୍ ଆକର୍ଷିତ କରୁଛି। ଏହାସହ ମା ଡମଡମଣୀଙ୍କ ପୀଠ ଏହି ପର୍ଯ୍ୟଟନସ୍ଥଳୀର ଗୁରୁତ୍ୱକୁ ଆହୁରି ବଢ଼ାଇ ଦେଉଛି।
କଟକ ସହରଠାରୁ ଚୌଦ୍ୱାର ମଙ୍ଗରାଜପୁର ଆଡ଼କୁ ମାତ୍ର 20 କିଲୋମିଟର ଗଲେ ଅନୁଭବ ହେବ ଏକ ଭିନ୍ନ ବାତାବରଣ। ସହରର ଗହଳି ଚହଳି, ଗାଡ଼ି ମୋଟର ପ୍ରଦୂଷଣଠାରୁ ବେଶ୍ ଭିନ୍ନ ଏକ ପରିବେଶ। ମାଳମାଳ ପାହାଡ଼ ଆଉ ଘଞ୍ଚ ଜଙ୍ଗଲ ସହ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଡାଳିଯୋଡ଼ା ଫରେଷ୍ଟ ରେଞ୍ଜରେ ଆପଣଙ୍କୁ ସ୍ୱାଗତ କରିବ ମା ଡମଡମଣୀଙ୍କ ପୀଠ। ପୀଠରୁ 300 ମିଟର ଆଗକୁ ଗଲେ ଡମଣୀ ଜଳଭଣ୍ଡାର। ଜଳଭଣ୍ଡାର ତଳକୁ କୁଳୁକୁଳୁ ହେଇ ବହିଯାଉଛି ଏହି ସୁନ୍ଦର ପାହାଡ଼ି ଝରଣା। ଜୈବ ପର୍ଯ୍ୟଟନର ଏହି ସୁନ୍ଦର ପ୍ରାକୃତିକ ପରିବେଶ ଏବେ ଆଖପାଖର ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରୁଛି।
ବର୍ତ୍ତମାନ ଯେତିକି ମାନେ ହାରାହାରି ପର ଡେ 1000 ଖଣ୍ଡେ ଲୋକ ଆସୁଛନ୍ତି ଦେଖିବା ବୁଲାବୁଲି କରିବା ପାଇଁ। ଜଙ୍ଗଲକୁ ମାନେ ରାସ୍ତା ଠାରୁ 5-7 କିଲୋମିଟର ଗଲା ପରେ ମାଆଙ୍କ ପୀଠ, ମାଆଙ୍କ ପୀଠକୁ ଆଗକୁ ଆମର ଡ୍ୟାମ୍, ତେଣୁକରି ସୌନ୍ଦର୍ଯ୍ୟକରଣ ବହୁତ ବଢ଼ିଯାଇଛି।
ଯେଉଁଟା ବୋଟ୍ ଫୋଟ୍ ସିଷ୍ଟମ୍ କଲେ ଟିକେ ଲୋକ ଆଉ ମନୋରଞ୍ଜନ କରିବେ, ଭଲ ସୁବିଧା ହେବ। ଏଠି ତ ସବୁ ସୁବିଧା ଅଛି ଆଉ ଗମନାଗମନ ବି ସୁବିଧା ଅଛି। ଆଉ କିଛି ରୋଡ଼ଟା ଯଦି ପିଚୁ ଫିଚୁ ହେଇଯାଆନ୍ତା, ଆଉ ଟିକେ ଭଲ ହୁଅନ୍ତା।
ଡାଳିଯୋଡ଼ା ଜଙ୍ଗଲର ଏହି ଅନ୍ୟତମ ଆକର୍ଷଣ ହେଉଛି ମା ଡମଡମଣୀଙ୍କ ପୀଠ। ମାଙ୍କ ଆଶୀର୍ବାଦ ପାଇବା ପାଇଁ ଦୈନିକ ଏଠାକୁ ଶତାଧିକ ଶ୍ରଦ୍ଧାଳୁ ଆସିଥାନ୍ତି।
ମୁଁ ଆଇଲା ବେଳକୁ ଜଙ୍ଗଲ ଟିକେ ଦେଖିଛି, ପୁରା ଘୋର ଜଙ୍ଗଲ, ଯେ ମୋ ଆଗରେ ଘୋର ଜଙ୍ଗଲ ପୁରା ପଦା ହେଇଯାଇଛି। ହଁ, ପୁରା ଜଙ୍ଗଲ ପଦା ହେଇଯାଇଛି, ବଡ଼ ବଡ଼ ଆମ୍ବ ଗଛ, ବାଉଁଶ ମଳା, ଆଉ ତ ଏମିତି ପୁରା ଘଞ୍ଚ ଜଙ୍ଗଲ କହିବା ସରେନି। ଆଉ ଜଙ୍ଗଲ ଜନ୍ତୁ ବି ପ୍ରବଳ, କେବଳ ବାଘଟି ନାହିଁ। ସାପ, ହାତୀ ଏସବୁ ରହଣି କରନ୍ତି, କିନ୍ତୁ ବାଘ ନାହାନ୍ତି। କିନ୍ତୁ ଏ ମାଆଙ୍କର କୋଉଠି ଯାଇ ତବ ମୁଁ କହିପାରିବିନି, ସେ କହିଛି ମୋର ଅଛି ଦ୍ୱାରପାଳ। ଜଙ୍ଗଲ ପୁଣି ହେଇଗଲାଣି ପୁରା ସବୁ ଜବତ ହେଲାଠୁ ଆଉ।
ଏସବୁ ବ୍ୟତୀତ ଡାଳିଯୋଡ଼ା ଜଙ୍ଗଲରେ ବନ୍ୟଜନ୍ତୁଙ୍କ ଉପସ୍ଥିତି ଏଠାକୁ ଆସୁଥିବା ଲୋକଙ୍କ ମନରେ ରୋମାଞ୍ଚ ସୃଷ୍ଟି କରିଥାଏ। ନିକଟରେ ଏହି ଜଙ୍ଗଲରେ କଲରାପତରିଆ ବାଘ ଥିବାର ସୂଚନା ମିଳିବା ପରେ ଏହି ସ୍ଥାନର ପର୍ଯ୍ୟଟନ ସମ୍ଭାବନାକୁ ନେଇ ଅଧିକ ଆଶା ପ୍ରକାଶ ପାଇଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।